Mister Arvind YouTube channel, comedy ଚ୍ୟାନେଲରେ।
କିଏ ଜୋର ମୋର ଆଇଫୋନ ଶୁଭିବନି ଭାଇ।
ହଁ, ଏ ଦାମୀ ଫୋନ୍ ଯେ।
ସାଉଣ୍ଡ ସ୍ଲୋ ଆସେ। ମୋ ଘର ଦୁଆର ଏଟା ସେଟା ମୁଁ କରିସାରିବି। ବାପା ମୋର ଏକା ଛୁଆ, ମୋର ଟେନସନ ନାହିଁ, କେହି ନବାର ନାହିଁ, କେହି ଦବାର ନାହିଁ। ମୋ ଉପରେ ଡିଜର୍ଭ କରୁଛି ମୋ ଫ୍ୟାମିଲି। ମୁଁ ରଖିଲେ ରଖିବି, ଖାଇଲେ ଖାଇବି, ଉଡେଇଲେ ଉଡେଇବି। ବାସ୍ ସେଇଟା ଭାବିକି ମୁଁ ସେମିତି କିଛି ଡିସିସନ ନେଇନାହିଁ। ବାସ୍ ଓଡ଼ିଶା ତ ଆଜି ନହେଲେ କାଲି ତ ଯିବି, ଜନ୍ମ ମାଟି ତ କେବେ ଛାଡ଼ି ହବନି। ବାସ୍ ସେମିତି ଘର ପରିସ୍ଥିତି ଖରାପ ଥିଲା, ତ ସେଥିପାଇଁ କିଛି ସେମିତି ପ୍ଲାନ୍ କରିନି ଘରକୁ ଯିବା ପାଇଁ। ତ ବାସ୍ ଭାବିଛି ଏଇଠି 3 ଇୟର୍ସ ହେଲା, ଆଉ 1 ଇୟର ମ୍ୟାକ୍ସିମମ୍ ଲାଷ୍ଟ, ତାପରେ ଦେଖିବା।
ତାପରେ ଏବାଟେ ଜୋରନ୍ଦା ପଳେଇବି, ଘରକୁ ଯିବି।
ମଠ ନଦିଆ ନଗର ଦ୍ୱୀପ।
ବାକି କିଛି ଖାଇବା ନାହିଁ।
ଭାଇ, ଏଇଟା ହଉଛି ଲେନ୍ସ, ଏଇଟା ହଉଛି କ୍ୟାପାସିଟି, ୟା ମାନେ କ୍ୟାମେରାର ବାପ।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଆଇଲା ଲୋ।
ଜିଗରକୁ ଗୋଟେ ଦେଖା କରିବାର ଅଛି। ଆଉ ତ ସିଏ ଏବେ ଓଡ଼ିଶାରୁ ଆସିଛି, ତ ତା ସହିତ ମିଟଅପ୍ ହବା ଆମେ। ଆଉ ତ ଅଲରେଡ଼ି ମୁଁ ତା ସହିତ ଦେଖା କରିଥିଲି ରାତିରେ, ସେ ଯେଉଁଦିନ ଆସିଥିଲା। ତାପରେ ଏବେ ଆମେ ପାହାଡ଼ ଉପରେ ଆସିଛୁ, କାହିଁକିନା ସେଇଠି ଆମେ ଭିଡ଼ିଓ ବଗେରା, ରିଲ୍ସ ବଗେରା କରିବା, ଆଉ ଗୋଟେ ବ୍ଲଗ୍ ବି ତା ମାଧ୍ୟମରେ ଗୋଟେ ହେଇଯିବ। ତ ସେଥିପାଇଁ ଭାବିଲି କି ନାଇଁ, ଚାଲ ସେଇ ଜାଗାକୁ ଯିବା, ସେଇଠି ଭିଡ଼ିଓ ବଗେରା କରିବା, ତାପରେ ଆପଣମାନଙ୍କୁ ସେୟାର କରିବି କି କ'ଣ ନାହିଁ କ'ଣ ହେଉଛି। ମୋ ସହିତ ଅଛି ବିଜୁ, ଆଉ ଦୁଇ ବିଜୁ ହେଲା, ଦୁଇ ଜଣ ବିଜୁ। ତ ସେମାନେ ଅଛନ୍ତି, ସେମାନେ ବି ରିଲ୍ସ ବଗେରା କରିବେ, ଫଟୋ ଉଠାଣିଆ ହବ। ତାପରେ ଆକ୍ଚୁଆଲି କ୍ୟାମେରା ଆଣିନି ଆଜି, କାହିଁକି ନା ଆଜି ଯିଏ ଆସିଛି ତାର ବି ନିଜ DSLR ଅଛି, ତାର ବି କ୍ୟାମେରା ଅଛି, ହେଲେ ତାର ଲେନ୍ସଟା ଅଛି, ମୋର ଲେନ୍ସ ନାହିଁ, ତା ପାଖରେ ଲେନ୍ସଟା ଅଛି। ତା ସହିତ ମିଳାମିଶା କରିବା, କିଏ ସିଏ, କ'ଣ ଆଜିର ପ୍ଲାନ୍ ରହିଛି, ମିଟଅପ୍ଟା କେମିତି କ'ଣ ହବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବ ରାସ୍ତା ବହୁତ ଘନ, ପଡ଼ିଯିବି ଯଦି ଜୀବନ ଚାଲିଯିବ ଭାଇ। ପଛ କ୍ୟାମେରା କରି ଦେଖାଉଛି, ରୁହ। ତ ସିଏ ଅଛି ଯୋଉଠି ମୁଁ ସାପ ଭିଡ଼ିଓଟା ଗୋଟେ ସର୍ଟସ ଛାଡ଼ିଥିଲି, ଦେଖିଥିବେ ଆପଣମାନେ, କାହିଁକି ନା ସେଇଟା ମୋର 2 ମିଲିୟନ ପ୍ଲସ୍ କ୍ରସ୍ ହେଇଯାଇଛି। ପଡ଼ିଯିବୁ, ଦେଖିଯିବୁ। ତାକୁ କ୍ୟାମେରା ଧରେଇଛି, ମୁଁ ଆଗରେ ମୁଁ ଅଛି।
ଭାଇ, ଗୋଳି ପଡି ଯାନ ପଳା।
ତ ବିଜୁକୁ ମାନେ ଟେରୁ ୱିଥ୍ ବିଜୁ, ତା ନାମ ଭଲ ନାମ ବିଜୁ, ମୁଁ ଟେରୁ ଟେରୁ ଡାକେ। ତ ସିଏ କ୍ୟାମେରା ଧରିଛି, ତାପରେ ମୁଁ ଚାଲିଛି। ତ ଦେଖିପାରୁଥିବ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଆଉ ୟାର ନଜାରା ପୁରା ମାନେ ବାଘା ବିଚ୍ର ନଜାରା ସେମିତି କିଛି ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଖାଲି ସେଇ ଲୋକଙ୍କୁ ଟିକେ ନା, ସେମାନେ ସେଠି ଅଛନ୍ତି ନା, କ୍ୟାମେରା ଓଳେଇଛି। ହଁ, ଅଛି ରେ। ଏପଟକୁ ଆସ, ଏପଟକୁ ଆସ, କ୍ୟାମେରା ଓଳେଇଛି ଏଇଠି ମୁଁ। ସ୍ପେସିଆଲ ପର୍ସନ କିଏ, କାହା ସହିତ ଦେଖା ହବାର ଅଛି, ତ ସାମ୍ନାରେ ମୁଁ ଦେଖେଇ ଦେଇଛି। ତାର ଫେସଟା ତ ରିଭିଲ୍ କରିନି, ବଟ୍ ଏଇଠି ଦେଖେଇଦେବି। ଆସ ଆସ, ଫଟାଫଟ ଆସ, କ୍ୟାମେରାମ୍ୟାନ ଫୋକସ୍ କର। ଭାଇ, ଏଇଠିକି ଆ ଦେଖି, ଭାଇ, ଏଇଠିକି ଆ ଦେଖି। ସେଇପଟକୁ ଆଣିବୁ, କ୍ୟାମେରା ଟିକେ ଇଏ ଆସୁଥିବ ହେଲା। ଆସିଲା। ଅଲରେଡି ରାତିରେ ଦେଖା ହେଇଛି, ଫାଷ୍ଟ ଦେଖା ସେକେଣ୍ଡ ଦେଖାର ଆକାଶ ପାତାଳ ଫରକ।
ଟିକେ ଲାଇନ୍।
ଆରେ କାଟୁନୁ।
ହଁ।
ଦେଖିପାରୁଥିବ ସ୍ପେଶିଆଲ ପର୍ସନ ଆଉ ମିଷ୍ଟର ଅପୁ ଅରବିନ୍ଦ। ଆଉ କ'ଣ କହିବି, ବେଶୀ କିଛି ଇଣ୍ଟ୍ରୋଡକ୍ସନ ଦେବାର କିଛି ନାହିଁ। ଆପଣମାନେ ଆପଣ କିଛି କହିକି ବକ୍ତବ୍ୟ ସାଙ୍ଗ କରନ୍ତୁ, ମାନେ ଆହୁରି କଣ୍ଟିନ୍ୟୁ ଚାଲିବ, ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଆପଣ ଟିକେ ଦେଇଦିଅନ୍ତୁ।
ଆପଣମାନେ ତ ମୋତେ ଦେଖିଥିବେ Mister Arvind YouTube channel, comedy ଚ୍ୟାନେଲରେ।
କିଏ ଜୋର ମୋର ଆଇଫୋନ ଶୁଭିବନି ଭାଇ।
ହଁ, ଏ ଦାମୀ ଫୋନ୍ ଯେ।
ଟିକେ ସାଉଣ୍ଡ ସ୍ଲୋ ଆସେ।
ଆପଣମାନେ ତ ମୋତେ ଦେଖିଥିବେ ମିଷ୍ଟର ଅରବିନ୍ଦ କମେଡି ଚ୍ୟାନେଲରେ, ବହୁତ ସାରା ଭଲ ପାଇବା ଦିଅନ୍ତି, ଆଉ ଯେମିତି ଭାଇକି ଦିଏ ସେମିତି ମୋତେ ତ ଦିଅନ୍ତି। ବାକି କିଛି ଖାଇବା ନାହିଁ।
ଭାଇ, ଏଇଟା ହଉଛି ଲେନ୍ସ, ଏଇଟା ହଉଛି କ୍ୟାପାସିଟି, ୟା ମାନେ କ୍ୟାମେରାର ବାପ।
ତ ଆଜି ଆଇଛେ ଗଣେଶର ବହୁତ ସାରା ଟିକେ ଭିଡ଼ିଓ ସୁଟ୍ ପାଇଁ। ଆଉ ମୁଁ ଆସିଥିଲି, ମୁଁ ତ କେବେ ଗୋଆ ଆସିନି, ଫାର୍ଷ୍ଟ ଟାଇମ୍ ମୋର ଗୋଆ। ତ ବହୁତ ବୋବାଲ ଜାଗାରେ ମାନେ ଅଛନ୍ତି, ମାନେ ଲାଗୁଛି।
ଏଇଟା ମାଇକ୍ ତ ୱାୟାରଲେସ୍ ବାଲା ନାହିଁ?
ନା, ୱାୟାରଲେସ୍ ବାଲା ହବନି।
ୱାୟାରଲେସ୍ ବାଲା ଯେ ଛୋଟିଆ ଯେ ୟୁଜ୍ କରନ୍ତି ବ୍ଲୁଟୁଥ ଟାଇପର।
ଏଇଟା କି ଏଇଟା ଅଛି, ସେଇଟା ମୋବାଇଲ ସହିତ ସେଟିଂ ହବ ତୋର।
ହଁ।
ମୁଁ ତ ଆଇପଡ୍ ପେଡ୍ ଆନତେ ଭୁଲିଗଲି ଯେ, ତୁ କହିଥାନ୍ତୁ ତ ମୁଁ ଆଇଫୋନ୍ ପାଇଁ ନେଇକି ଆସିଥାନ୍ତି।
ଦେଖ, ଗୋଟେ ଭିଡ଼ିଓ 15 ସେକେଣ୍ଡ ଭିଡ଼ିଓ ଦେଖୁଛ ଭାଇ, ହେଲେ ହଁ, ଏଇଟା କେତେ କ'ଣ ପଡୁଛି ରେ?
ଏଇଟା କି? ଏଇଟା କେତେ ସେ 1200 1300 ଟଙ୍କା ପଡ଼ୁଛି I9ର।
ଭଏସଟା ଟିକେ ଇଏ ଅଛି। ମୁଁ ଟିକେ ଯାଇଥିଲି, କ୍ଲବ ଯାଇଥିଲି, ସେ ଗୋଟେ ସେଫ୍ ଦେଖା ହେଲା।
ହେନା? ଏନେ ସବୁ ମୋ ଇକ୍ୱିପମେଣ୍ଟ ସବୁ ଯେତିକି।
ବହୁତ ଜଲ୍ଦି ଏଇଟା ଆଣିବା, ହାତରେ ପଇସା ନାହିଁ, ଭିକାରୀ ହେଇଛି ଏବେ।
ନା, ଏଇଟା
ସାଲେରୀ ଉଠିନେ ଆଣିବି। ଆଉ ଦେଖୁଛ ମାଣ୍ଡୁ।
ନା।
ମାଣ୍ଡୁ ପାଗଳ।
ହ୍ୟାଲୋ, ଟିକେ 5 ମିନିଟ୍ ଛାଡ଼ି କଲ୍ କରୁଛି ହେଲା, ଟିକେ ବିଜି ଅଛି। ହଁ।
ଆଜ୍ଞା, ମୁଁ ଟିକେ 5 ମିନିଟ୍ ଛାଡ଼ିକି ମୁଁ କଲ୍ କରୁଛି ହେଲା।
କହିତେ କହିତେ ଫୋନ ପହଞ୍ଚି।
ଓକେ, ମୁଁ ଟିକେ ବିଜି ଅଛି ହେଲା, ବାଇ।
ମାଣ୍ଡୁ ଭାଇନା, କଣ କେତେ ଜଲ୍ଦି ପଳେଇ ଆସିଲ ତମେ?
ତ ବେଟର ହବ ତୁ
ଆଉ ଏଇଠି ପଳେଇ ଆସ, ଟିକେ କ୍ୟାମେରା ଟିକେ ଇଏ ହଉଛି ହେଲା। ହଁ ଭାଇ, ଗରିବ ଛୁଆ, କମା ଦାମିକା ଫୋନ, ଆଇଫୋନ, ଆଉ ଗୋଟେ ବଡ ଫୋନ ଆଣିବି ଭାବିଛି, ହେଲେ ଆଣିପାରୁନି, କର୍ମ ଖରାପ, କଣ କରିବି ଭାଇ? ଆସୁନ।
ଆମ ଜୀବନଟା ତ ଆଣ୍ଡ୍ରଏଡରେ ଚାଲିଗଲା।
ଆସିବ। କ୍ୟାମେରାମ୍ୟାନ ଫୋକସ କର। ଏଇଟା ଲେନ୍ସ ଲଗେଇଛୁ ନା ୟାର ସେଟ୍ ଏମିତି ଲଗାଣ ହେଇଛି ନା, ମାନେ ଏତିକି ଆସୁନା।
ନା, ଲେନ୍ସ ଲଗାଣ ହେଇଛି।
ପଡ଼ି ପୁରା ଯିବ ଭାଇ।
ହଁ ପା, ଯେତେ ମୋଡ଼ିବୁ ସେତେ ବାହାରିବ ସେ ଇଏ ରକମ କହିମିନି କିଛି ରକମ।
ନା ନା, ଥାଉ ଥାଉ, କିଛି କୁହନି।
ନା, ଅଟୋ ଫୋକସ୍ ଅନ୍ ଅଛି, କ୍ୟାମେରା ଅନ୍ ରଖନି ସବୁବେଳେ।
କ୍ୟାମେରାମ୍ୟାନ ଏଇଠିକି ଟିକେ ଫୋକସ କରିଦିଅ। ତ ବହୁତ ସାରା ଭିଡିଓ ହବ। ମୁଁ ଆଣିନି କାହିଁକି ନା ମୋର ଲେନ୍ସ ଫେନ୍ସ ନାହିଁ, ଲଜ୍ଜା ଲାଗିଲା, ୟା କ୍ୟାମେରା ସାଙ୍ଗରେ ପାରିବିନି ମୁଁ ଜାଣେ।
ନା, କ୍ୟାମେରା ସେଟିଂ ମେନ୍ କଥା ହଉଛି ସେଟିଂ ଅଫ୍ ଦ ଲେନ୍ସ।
ହେଲା ତ କି ମଡେଲଟା କି?
ତ 900 ଡି।
ମୋ 200 ଡି ଭାଇ, ଓଲ୍ଡ ମଡେଲ ଭାଇ, ଆଉ ନାହିଁ, ସେ ଯୁଗ ପଳେଇଗଲାଣି।
ମାନେ ଘଷି ଦଉଛି ରେ ନାତର ବଜି। ଏଟା ଧର ଟିକେ।
ଦେଖିବା ତ ମୁଁ ଆଉ ବେଶୀ ପ୍ୟାଣ୍ଟ ସାର୍ଟ ପିନ୍ଧିନି, କାହିଁକି ନା ଭାଇ ଧୋଇବାକୁ ବହୁତ ଅସୁବିଧା ହଉଛି।
ବାକି ବାଇ
ସେଇ ପ୍ୟାଣ୍ଟ ସେଇ ଜାମା ପିନ୍ଧି ପଳେଇ ଆସି, ଖାଲି ଏଇଟା ବାବା ଟ୍ରଲି ବ୍ୟାଗରେ ଭରିଥିଲି, କାଢିକିନି ପଳେଇଛି।
ଏଇଟା ଗୋଆର ସବୁ ଜିନିଷ ବଢିଆ ଭାଇ, ସେଇ ଜିନିଷଟା ଖାଲି ଏଇ ଯୋଉ ଧୁଆ ଧୁଇଟା।
ଆଉ ତ ଚାଲ କିସ ଧୁଆ ଧୁଇ ଭାଇ।
ନହେଲେ ଲଣ୍ଡ୍ରି ବାଲା ମୁଁ ୟାକୁ ବାରମ୍ବାର କନି, ମତେ ଗୋଟେ ଲଣ୍ଡ୍ରି ବାଲା।
ଆରେ ଲଣ୍ଡ୍ରି ବାଲା କେତେ ଦଉ ଭାଇ?
ହଁ, କେତେ
ଗୋଟେ ସାର୍ଟ 40 ଟଙ୍କା, ଗୋଟେ ସାର୍ଟ 40 ଟଙ୍କା।
ଇଏ ଦେଇନା, ଇଏ ଦେଇନା, ଦବ ଜାଣିଛୁ ଭାଇ।
ଥାଉ, ମୁଁ ନିଜେ ଦେଇଦେବି।
କେତେ ଦଉ?
ଏକା 40 ଟଙ୍କା ନେଇକି
ମୁଁ 20ଟା ସାର୍ଟ ଦେବି,
ଥାଉ, ତୁମର 20 ଟଙ୍କା ମତେ ଦବ କି?
ଲଣ୍ଡ୍ରି କ୍ୟାନସଲ।
20 ଟଙ୍କା ଦବ କି? ହଁ,
20ଟା ସାର୍ଟ ଦେମି, କୁର୍ଚଉ 80, ମାନେ 8000 ଟଙ୍କା।
80 ଟଙ୍କା ମାନେ 8000 ଟଙ୍କା, 5000 ଟଙ୍କା ଦବୁ କି?
ହଁ,
4 ଦିନ ଗାଧେଇଦେବି ହେଲା।
ମୋର ମୁଁ ଗୋଟେ ବିୟର ପକେଇଦେନି ସବୁ କାଟିଦେମି।
ଏ ଭାଇ, ମାନେ ଦେହରେ ସେଟା ବ୍ଲଡ ରଖୁନି କି ଝିଅର
ଖେଳ ସାରିଲୁଣି ଭାଇ।
ସେଟା ହଉଛି ପାୱାର
ଇଏ।
ପାୱାର ଏନର୍ଜି ଏଟା ଫୋନ ମାନେ ଘଷା ଚାଲିଛ ଜଣା ପଡିବନି।
ଏନର୍ଜି, ଜଣା ପଡିବନି।
ହଁ, ତମର ଭସ୍।
ଠିକ ତ ଯେଠି 2 ପ୍ୟାକେଟ 4 ପ୍ୟାକେଟ ଯିଏ ବାଧିବନି। 40 ଟଙ୍କା ଯାଉଛି ଭାଇ, 4000 କାଇଁ 40 ଟଙ୍କା ବହୁତ ଡିଫରେଣ୍ଟ ୟାର।
ହଁ ହଁ ଭାଇ, ଦେଖ, ଦେଖୁଛ ତ, ମାନେ ଏତେ ପଇସା କମଉଛି ତଥାପି ଦେଖୁଛ କଞ୍ଜୁସ।
ତ ଚାଲ ୟାର ଭିଡିଓ କରିବା, ଆସ ଆସ।
ମାନେ କିସ ଆଉ କହିବୁ, ଏଇ ତ ଦୁନିଆ ତ।
ମୁଁ ପ୍ରେମୀ ମୁଁ କାଇଁ ହେଲା କ୍ୟାମେରାମ୍ୟାନ ଫୋକସ କର, ଆଗକୁ ଆଉ ଯିବନି, ଗଳି ପଡିବ।
ମତେ ମୁଁ ଆଉ
ଦେଖାଯାଉଛି, ଭଲ ଦେଖାଯାଉଛି। ମୁଁ ପ୍ରେମୀ, ମୁଁ ପାଗଳ, ଦେଖିପାରୁଥିବ ପ୍ରେମୀ ପାଗଳ। ଭିଡିଓ କଲ୍ ଚାଲିଛି, ସମୁଦ୍ର ପାଖରେ ହାବା ନିଆ ହଉଛି, ବିୟର ମାରା ହଉଛି। ଏଇ ତ ଜୀବନ ଭାଇ, ଏଇ ତ ଜୀବନ। ଦକ୍ଷିଣୀ ପବନ ଦେଖିପାରୁଥିବ, ଉଡୁଛି ସର୍କଲ ହେଇଯିବ ବାଳ।
ମୁଁ ଟିକେ ଜୁମ୍ କରି ଦେଖି ଆଣେ, ଟିକେ ଜୁମ୍ କରି ଦେଖି।
ଜୁମ୍ କରିବୁ ନା କରନି।
ଆଉ ସେଟା କି କଳା ପ୍ରେମିକା ସେଟା
ପାଗଳ। ତ ଦେଖିପାରୁଥିବ ଭବିଷ୍ୟତର ବଡ ହେଲେ ମୁଁ ବି ଏଇରକମ ଗୋଟେ ବଡ କ୍ୟାମେରା ଆଣିବି।
ଏତେ ଇଫେକ୍ଟ ଅଛି କଣ ପାଇଁ?
ଆ ଗିମ୍ବଲ ଆନତେ ଗୁଟେ ଏଇର ଗୋଟେ ପକେଇବ ମାଲ କାଠ ବଡ।
ଲାଭ କିଛି
ଆ ଭାରିଲା ଏଇଟା କିସ ଲିପଷ୍ଟିକ ତ?
ନା ନା, କହିବିନି।
ଲେନ୍ସ ସେଇଟା ତ, ଲେନ୍ସ ସେଇଟା ତ, ନା ଲେନ୍ସ ଲଗାଣି ଆଣିନୁ।
କିସ ହେଇଛି ଭାଇ?
କିଛି ନାହିଁ, ଦେଖୁଛି ଆଉ ଆଗକୁ ବଢୁଛେ, ସବୁ ଟ୍ରାଏ କରୁଛେ, ଦେଖିବା କଣ ହଉଛି।
କିସ ହେଲା, ପଡିଯିବ ନା କିସ ଦେଖରେ ତାକୁ।
ତାକୁ ମିଚେ ପକଉଛି ପାଟିରେ ଗୋଟେ ଟଳି ଯାଉଛି।
ତ ଭାଇ ଚାଲ ଭିଡିଓ ବଗେରା କରିବା, ବହୁତ ସାରା କାମ ଅଛି ଆମର, କାହିଁକି ନା ନାଇଟ୍ ଡ୍ୟୁଟି, ପୁଣି ଯାଇ ଘଣ୍ଟେ 2 ଘଣ୍ଟା ଶୋଇବାକୁ ପଡିବ।
ଆଜି ଆପଣମାନେ
ଏଇ ବିଜୁ ଆଇଲା ବୋଲି ମୁଁ ତା ପାଇଁ ଶୋଇପାରିଲିନି, ମତେ ଡାକିଦେଲା, ନିଦ ଭାଙ୍ଗିଗଲା, ଆଉ କିଛି କରିପାରିଲିନି। ନାସ୍ତା ଚୂଳ ଫୁଳ କାଟିଲି, ଏଠି ଗୋଟେ ମାନେ ଇତ୍ୟାଦି ଇତ୍ୟାଦି କିଛି ମୋର ନିତ୍ୟ କାମ ସାରିକି ଆଇଲା ବେଳକୁ ମତେ ଏଇଠି 5ଟା ହେଲାନି, ପୁଣି 8ଟା ବେଳକୁ ଡ୍ୟୁଟି, ପୁଣି 2 ଘଣ୍ଟା ରେଷ୍ଟ ନେବି ମୁଁ। ଚାଲ ୟାର ନାଇଟ୍ ଡ୍ୟୁଟି କରିହବ ନା।
ସେ ପାହାଡ଼ ଉପରେ ଯାଇ ପାହାଡ଼ ଉପରେ ଯାଇ
ପାହାଡ଼ ପୁରା ଆଗରୁ ଥିଲା, ଏବେ କ'ଣ ଏ ପଥର ପଥର ପକେଇକି ଇଏ କରିଦେଇଛି
ଏଟା ଗୋଟେ ରିସୋର୍ଟ ନା କିସ?
ନା, ଇଏ ସେକ୍ ଟାଇପର ମାନେ ରେଷ୍ଟୁରାଣ୍ଟ ଟାଇପର ଗୋଟେ କରିଛି। ଆଉ ଏପଟରେ ଆମେ କିଛି ଭିଡିଓ ସୁଟ୍ କରିପାରିଲେନି, କାହିଁକିନା ସେଠି ବି ଟିକେ ମୁଡ୍ ଅଫ୍ ହେଇଗଲା, ଗୋଟେ ଲୋକାଲ ବାଲା ଏମିତି ଗାଳି କଲା। ଆଉ ସେଠି ଭିଡିଓ ସୁଟ୍ ଯାହା ଯେମିତି ଯାହା କରିଛେ। ୟାରି ଆବେ ଇଏ ଢକନ ଅଛି ଭାଇ, ଟିକେ ବନ୍ଦ କରିଦିଅ ତ, ସାଉଣ୍ଡ ଏଠି ଆସୁଛି। ତ ଏମାନଙ୍କୁ ଡାକି ଆଣିଲି, ତ ଅତିଥିଙ୍କ ଚର୍ଚ୍ଚା କଣ କରିବା ଦେଖିବା, ସଫ୍ଟ ଡ୍ରିଙ୍କ ଫଫ୍ଟ ଡ୍ରିଙ୍କ ପିଇକି ଛାଡ଼ିଦବ, କାହିଁକିନା ଇଜ୍ଜତ କା ସୱାଲ ହେ, ପୁଷ୍ପା ଝୁକେଗା ନାହିଁ। ସେ ମୋ ଫଟୋ ଉଠଉଛି ପଛରେ। ଆଉ ୟାର ବି କ୍ୟାମେରା ଅଛି, ହେଲେ ୟାରି କ୍ୟାମେରାରେ ଭିଡିଓ ସୁଟ୍ ହେଇଛି ଆଜି। ତା ପାଖରୁ କିଛି ନେଇନି ତ ମୁଁ ଦିଟା ତିନିଟା କରିଛି, ସାଇ ତିନିଟା କରିଛି, ହଁ ଦିଟା କରିଛି। ତ ତା ପାଖରୁ ଭିଡିଓ ବି ନବାର ଅଛି, ବହୁତ ସାରା କାମ ଅଛି। ଆଉ ଏମାନେ ବି ନାଇଟ୍ ଡ୍ୟୁଟି ସମସ୍ତେ ଶୋଇଲେ ପୁଣି ଡ୍ୟୁଟି ଯିବେ, ଆଉ କଣ କହିବି।
ହୁଁ,
ତ ଚାଲ ମୁଁ ୟାକୁ ଟିକେ ପ୍ଲେ ବଟନ ଟା ଦେଖେଇ ଦଉଛି, ମେ ବି ଦେଖି ଦେଇପାରେ, ମେ ବି ନ ଦେଖି ଦେଇପାରେ।
ସୁପର
ମୋ ଲିଟରାଲି ମୋ ନାଁରେ ଆସିଛି ନା।
ନା, ଆକ୍ଚୁଆଲି ପ୍ଲେ ବଟନ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ରିଏଲ ଦେଖିବି, ସିରିୟସଲି।
ଇଏ ଠିକ ଅଛି, ସେ ବି ଟିକେ ଏକ୍ସାଇଟେଡ ଥିବ କେମିତି କଣ। ତ ମୋର ଆସିଥିଲା, ମୋର ସେଇଟା ମୁଁ ତାକୁ ଦେଖଉଛି କେମିତି କଣ। ଚାଲ ବ୍ୟାକ୍ କ୍ୟାମେରା କରି ଦେଖଉଛି।
Super excited. Always believe in God plan.
ଏ ଭାଇ ପଇସା ପେ କରି ଆଣିଛି, ଗୋଆ ବାଲା ଟିକେ ମସ୍ତାନି କରିଦେଲା।
ଆସିବ। ହଁ, ଏ ଗୋଆ ବାଲା ମସ୍ତାନି କରୁଛି, ନହେଲେ ଆକ୍ଚୁଆଲି ତୁ ଯେତେବେଳେ ଫୋନ୍ କଲୁ ମୋତେ, ଆକ୍ଚୁଆଲି ଏଇଟା ଫ୍ରିରେ ଆସେ, ବୁଝିଲୁ ନା?
ହଁ ଏଇଟା ତାର
ବାକି ମାନେ ଏଇଟା ଗୋଟେ ଆଚିଭ୍ ପାଇଁ ଗୋଟେ ଖୁସିର ଯେତିକି ସମୟ ଗୋଟେ
ବୁଲେଇକି ଦେଖ ଟିକେ
ଫିରି ମତେ 4666 ଟଙ୍କା ପେ କରତେ ହେଲା।
ପୋଷ୍ଟ ଅଫିସ ବାଲାକୁ, ପୋଷ୍ଟ ଅଫିସ ବାଲା। ହଁ ନା, ତ
ହୁଁ, ଯା ହଉ ଗୋଟେ।
ଏଇଟା ଏଥର ବ୍ଲାକ୍ ସ୍କ୍ରିନ୍ ମାରା ହବ।
ଆଚିଭ୍ ଏଇଟା ଗୋଟେ ମାନେ ଗୋଟେ ଏଜ୍ ଏ ନର୍ମାଲ।
ଏଇଠି ମାରିଦିଅ, ଆଜି ମାରା ହବ। ବୁଢାକୁ କହିବ
ଯଦି ବ୍ଲାକ୍ ସ୍କ୍ରିନ୍ ସେଠି ରଖିছে, ଗଳି ପଡିବ, ମାରି ହବନି।
ହଁ, ନା, ମାନେ
ନା ଗଳି ପଡ଼ିବ ନା, ବୁଢାକୁ ଦିଟା କଣ୍ଟା ମାରିଦେବ।
କଣଟା ଦିଆ ସିଷ୍ଟମ ଦେଇଛି ପଛରେ।
ଏମିତି ମାରିବ ଘଣ୍ଟାରେ ହେଲା ଦେଲେ ତୁ ଯେତେବେଳେ ଭିଡ଼ିଓ ବନଉଛୁ ନା, ହେଲା ବଢିଆ ଲାଗିବ।
ହଁ,
ଲୋକ ଦେଖିବେ, ଆଚିଭ୍ ଦେଖୁ ହେଲା, କଷ୍ଟ ଦେଖୁ।
ଏଇଟା ବାହାର କେତେ ହେଇଛି?
ଏଇଠି ମାରିଦେଇଥିବ ନା।
ହଁ, ଏଇଠି ମାରିଦିଆ।
ବୁଢାକୁ କେତେ ଦିଟା କଣ୍ଟା ମାରି।
ନା, ଏଠି ନା, ସାଇଡ୍ରେ ମାରିବ। ଏଠି ତ ତୋ ମୁଣ୍ଡ ତ ହାଇଟ୍ ବାଲା ହଉଛି ନା, ତୋ ମୁଣ୍ଡ ଆସୁଛି।
ହଁ, ବୁଢା ମାନେ କପଡା ସବୁ କଣା କରିଦେଇଛି ପରା, ସେଇଟା ଡର ଲାଗୁଛି।
ହାତ ମାରିଦେଲୁ। ଏମିତି ଏମିତି ମାରିଦେଲୁ।
ସାଇଡରେ ମାରିଦିଅ।
ହଁ।
ନା, ସାଇଡ୍
ଆରେ ସାଇଡ୍ ମାରିବ, ବୁଢାକୁ ଦିଟା କଣ୍ଟା ମାରିଦେଇଦବ ଏଇ ଜାଗାକୁ।
ଆରେ ବୁଢା ସବୁ କପଡା ଫାଟେଇ ଦେଇଛି ସବୁ।
ହାଲକା ମାରିଦବ, ନହେଲେ ଫୋଡିକି ଇଏର ଟେଷ୍ଟର ମାରିଦବ।
ଗୋଟେ କାମ କର ତୁ, ଏଇ ଯୋଉ ଟ୍ରାଇପଡ଼ ଆଉ ଗୋଟେ 300-400 ଟଙ୍କା ନେବ ଏକ୍ସଟ୍ରା, ଗୋଟେ ଟ୍ରାଇପଡ଼ ସିଷ୍ଟମ୍ କରିଦେବି ୟାକୁ। ହଁ, ହଲ୍ଟ ତ ଅଛି।
ହଁ, ସିଷ୍ଟମ ଦେଇଛି ନା।
ଟ୍ରାଇପଡ଼ ଟ୍ରାଇପଡ଼ ସିଷ୍ଟମ୍ କରିଦେବୁ।
ଆଉ ବହୁତ ଜଲ୍ଦି ଆଉ 5 ଲକ୍ଷ ହେଇଯିବ, ତାପରେ ଆସିବ ଗୋଲ୍ଡ।
ଖାଲି ଲକ୍ଷ ଉପରେ।
ହଁ ନା, ହେଇଯିବ ହେଇଯିବ।
ହଁ, ଗୋଲ୍ଡ।
5 ଲକ୍ଷର ଗଲା ହେଇଗଲା।
ଗୋଲ୍ଡ ଆସୁ, ପାର୍ଟି ମିଳିବ, ବଡ଼ କଥା।
ହଁ, ସିଓର। ଏଗୁଡା କଣ ନା, ଏଗୁଡା ଭାଇ ଲୋକ ମାସେ
ହଁ, ଏଇଟା ମୁଁ ଅଛି ଯୋଉ
ଭାଇ, ଟିକେ ବାହାର କେତେ ହେଇଯିବ।
ଖାଲି ଡେଲିଭରି ଚାର୍ଜ ଲଗେଇଛି। ଆଉ ଏଠୁ ସେଠିକି ମାନେ ଫ୍ଲାଇଟ୍ ଖର୍ଚ୍ଚ, ସେଇଠୁ ଏଠିକି ଆସିଛି, ଏଠୁ ଏଠିକି ଆସିଛି।
4000 ମାନେ, ହଁ, 4000 ମାନେ $100, 8000 ଟଙ୍କା ମାନେ 80 ନା 84, 83 ନା ଚାଲିଛି, ମାନେ ମିନିମମ୍ 102 କି 103 ଡଲାରର ସେମାନେ ପାର୍ସଲ କରିକି ଇଏ କରି ଦେଇଥିବେ ମେ ବି।
83 ଟଙ୍କା, 83 ଟଙ୍କା। ଗୋଟେ ଡଲାର 83 ଟଙ୍କା।
ତ କହିବନି, ୟା ପଛରେ ମୋର ନଲେଜ ନାହିଁ, ମୁଁ ଜ୍ଞାନ।
ତାପରେ କଣ ସେଠି ତାପରେ ଏଇ ଜଗା ଇତିଶ ନେଇ ଯେତେବେଳେ ଗୋଟେ ଝଗଡ଼ା ଲାଗିଲା, ସିଏ କହିଲା ତୁ ଯଦି ଫେକ୍ ଫଲୋଅର କରିଛୁ, କହିଲା ତୁ ଯଦି ହେଇଥାନ୍ତା ତୋ ପାଖକୁ ପଳେଇ ଆସିତା।
ଇଏ
ମୁଁ କହିଲି ମୋ ପାଖରୁ ଆସିକି ଘୁରିକି ଯାଇଛି। ତାପରେ ମୁଁ କହିଲି ଏତେ କଣ ପଇସା ଖାଇ ଦଉଛି, କପଡ଼ା ଆଣି ଦଉଛି ହଜାର ହଜାର ଟଙ୍କା, ଗୋଟେ 4000 ଟଙ୍କା 5000 ଟଙ୍କା ହବନି? 5000 ଟଙ୍କା ଦେଇ ଆଣି ଚାରି।
ଫେକ୍ ଫଲୋଅର୍ସ ଏଟା କ'ଣ ଇନଷ୍ଟାଗ୍ରାମ ନା?
ବହୁତ ଷ୍ଟ୍ରଗଲ ପରେ ଏଇ ଜିନିଷଟା ଆସିଥିଲା। ବହୁତ ମାନେ କେତେ ଯେ ମେହନତ ହେଇଛି, ଦିନ ରାତି ଏକ, ଡ୍ୟୁଟି ଅଫ୍, ଏଠି ସେଠି କାମ ଛାଡ଼ିଲି। ଭାଇ, ଭଗବାନ ଛାଡା କେହି ଜାଣିନି ଯେ ପରିଶ୍ରମ କରିଛି ଏ ଭିଡ଼ିଓ ପ୍ରତି ନେଇକି।
ଇଏ ସିର୍ଫ ଦୁନିଆ में
ଆଉ ମୁଁ ଯୋଉ ଭିଡ଼ିଓ କରି ଦେଖ, ଏମିତି ମୋବାଇଲରେ ରହିକି ହାତ ଉଠ ହଲେଇ ଦେଲେ ସେମିତି ଭିଡ଼ିଓ ମୁଁ କରିନି କେବେ। ମୁଁ କରେ ବାଇଚାନ୍ସ କମ୍, ବଟ୍ ମୁଁ ଯେବେଠୁ ଆଇଫୋନ ୟୁଜ୍ କଲିନି ସେବେଠୁ ଟ୍ରାଞ୍ଜାକ୍ସନ ସ୍ଲୋ ମୁଁ କଣ୍ଟିନ୍ୟୁ।
ତୁ ଗୋଟେ କାମ କର ନା।
ମାନେ ଗୋଟେ ଗୋଟେ ଭିଡ଼ିଓ ଆପଣମାନେ 15 ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି, ହେଲେ ଜାଣିନାହାନ୍ତି ତା ପଛରେ ସେ କେତେ ସମୟ ଲାଗୁଛି।
ହାଡୁ।
ମ୍ୟାକ୍ସିମମ୍ 45 ମିନିଟ୍, ଘଣ୍ଟେ ଭିଡ଼ିଓ ସୁଟ୍ କରିଦେଲା। ମାନେ ଏଇ ଜାଗାରେ ମୁଁ ଲାଇଟ୍ ଥୋଇବି, ଏଇ ଜାଗାରେ କ୍ୟାମେରା ଥୋଇବି, ମାନେ ଇଏ ମୋବାଇଲଟା ରଖିବି, ଘଣ୍ଟେ ଘଣ୍ଟେ 20 ମିନିଟ୍। ଗୋଟେ ହାଏଷ୍ଟ ଅଛି ମୋର 2 ଘଣ୍ଟା କେତେ, ମାନେ ପୁରା ଆଇଫୋନ 128 GB, ମାନେ 100 GB ପୁରା ଫୁଲ୍ ହେଇଥିଲା। ଭାଇ ପାଉଛ ତ, 4K କ୍ୟାମେରାରେ ପୁରା ସୁଟ୍ ହଉଛି ଭାଇ। ବହୁତ ସେମିତି ଏଡିଟ୍ କରିବାକୁ ବି ସେମିତି 3ରୁ 4 ଘଣ୍ଟା ଟାଇମ୍ ଲାଗେ।
ଆଇଫୋନ ମୋ
ଆମର ଡାଇମଣ୍ଡ ଦରକାର ନାହିଁ, ବାସ୍ ଗୋଲ୍ଡେନ ପ୍ଲେ ବଟନଟା ଦରକାର।
ସାଙ୍ଗେ ସାଙ୍ଗେ
ବାସ୍ ବହୁତ ଜଲ୍ଦି ଗୋଲ୍ଡେନ ପ୍ଲେ ବଟନଟା ଆସିଯାଉ, ତାପରେ ଧମାଧମ ହବ।
ହୁଁ, ଆଉ ଗୋଟେ ଏଇଟା ତ ମୋର ମାନେ ଡ୍ରିମ୍ ଯେ ଗଣେଶ ଗୋଟେ ବହୁତ ବଢିଆ ବୋବାଲିଆ ଇଏ ବନଉ, କ'ଣ କହ ନା ଆଲବମ୍।
ଆଲବମ୍ ବହୁତ ଭାଇ ଓଡ଼ିଶା ମୁଁ ଭାଇ ବହୁତ ସାରା ଆସିଲାନି, ବଟ୍ ମୁଁ ଇଗ୍ନୋର କରିଛି।
ମୁଁ ତ ମାନେ ଦୁଇ ତିନି ଥର କହିସାରିଛି ହେଲା।
କଣ ପାଇଁ ନା ମୋ ଭାଇ ମୋ ଖୁସିକି ଯଦି ମୁଁ ଚାହିଁବି ତାହେଲେ ମୋ ସବୁ ସରିଯିବ। ମୁଁ ଇଗ୍ନୋର କରିଦେଇଛି।
ଭଲ କର, ଭଲ ଗୋଟେ ଆଲବମ୍ କର।
ବାସ୍ ମୋ ଘର ଦ୍ୱାର ଏଟା ସେଟା ମୁଁ କରିସାରିବି। ମୋ ବାପା ମାର ଏକା ଛୁଆ, ମୋ ଟେନସନ ନାହିଁ, କେହି ନବାର ନାହିଁ, କେହି ଦବାର ନାହିଁ। ମୋ ଉପରେ ଡିଜର୍ଭ କରୁଛି ମୋ ଫ୍ୟାମିଲି। ମୁଁ ରଖିଲେ ରଖିବି, ଖାଇଲେ ଖାଇବି, ଉଡେଇଲେ ଉଡେଇବି।
ହୁଁ,
ବାସ୍ ସେଇଟା ଭାବିକି ମୁଁ ସେମିତି କିଛି ଡିସିସନ ନେଇନାହିଁ। ବାସ୍ ଓଡ଼ିଶା ତ ଆଜି ନହେଲେ କାଲି ତ ଯିବି, ଜନ୍ମ ମାଟି ତ କେବେ ଛାଡ଼ି ହବନି।
ନା,
ବାସ୍ ସେମିତି ଘର ପରିସ୍ଥିତି ଖରାପ ଥିଲା, ତ ସେଥିପାଇଁ କିଛି ସେମିତି ପ୍ଲାନ୍ କରିନି ଘରକୁ ଯିବା ପାଇଁ। ତ ବାସ୍ ଭାବିଛି ଏଇଠି 3 ଇୟର୍ସ ହେଲା, ଆଉ 1 ଇୟର ମ୍ୟାକ୍ସିମମ୍ ଲାଷ୍ଟ, ତାପରେ ଦେଖିଏ।
ଆହୁରି ଗୋଟେ ବର୍ଷ ରହିବୁ, ତାପରେ ଏବାଟେ ଦେଇ ଜୋରନ୍ଦା ପଳେଇବୁ, ଆଉ ଘରକୁ ଯିବୁନି, ମଠ ପଳେଇବୁ ଦେଇ ରାଧେ ମା।
ମଠ ନଦିଆ ନଗର ଦୀପ।
ଏତ ତ ଆଉ କହିହେବନି ହେଲା।
ଠିକ ଅଛି। ଅରବିନ୍ଦକୁ ବି ୟାର ବି ୟୁଟ୍ୟୁବ ହ୍ୟାଣ୍ଡେଲ ଅଛି, ମିଷ୍ଟର ଅରବିନ୍ଦ। ତ ମୁଁ ୟାର ଲିଙ୍କଟା ଚ୍ୟାନେଲ ତଳେ ଦେଇଦେବି, ମେନସନ ବି କରିଦେବି। ଯୋଉମାନେ ବି ସବସ୍କ୍ରାଇବ କରିନ, ଯୋଉମାନେ ବି ଜାଣିନ ତ ଜାଣିଯିବ ଏ ଭିଡ଼ିଓ ଦେଖିଲା ପରେ। ଯାହା ଯେତିକି 8-10 ହଜାର ଦେଖିବେ, ନୂଆ ଚ୍ୟାନେଲରେ ମୋର ଭିଡ଼ିଓଟା ଅପଲୋଡ ହବ। ତ ଚାଲନ୍ତୁ, ଆଜିକା ପାଇଁ ବିଦାୟ ରଜନୀ। Thank you so much to all, love you, bye bye, take care.